ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ କ'ଣ କହିବି, ଆଜି ତ ବର୍ଷ ବର୍ଷ ହେଇକି ବର୍ଷ ଆଜି ଲାଷ୍ଟ, ମାନେ ଶେଷ ଦିନ। ତ ନ୍ୟୁ ଇୟର୍ ପାଇଁ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ୱିଶ୍ କରିଦେଉଛି। Wish you very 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 happy new year to all of you. Advance ଜଣେଇଦେଲି। ଆଉ ଏତିକି ଗୋଟେ କଥା କହିବାକୁ ଚାହୁଁଛି, ଆଜି ବର୍ଷ ତ ଆରମ୍ଭ ଏମିତି ହେଇ ହେଇ ପୁଣି ଆଜି ହେଲା ଚାହୁଁ ଚାହୁଁ ବର୍ଷର ଶେଷ ଦିନ। ପୁଣି କାଲିଠୁ ଗୋଟେ ନୂଆ ବର୍ଷର ନୂଆ ଦିନ, ଗୋଟେ ନୂଆ ସକାଳ ଆରମ୍ଭ ହେବ। ଏତିକି କହିବି ଯେ ଯଦି ମୁଁ ମୋ ତରଫରୁ କହୁଛି, ଯଦି ମୋ ଉପରେ କେହି ରାଗିଛନ୍ତି ବା ମୋ ତରଫରୁ ଯଦି କିଛି ଭୁଲ ହେଇଯାଇଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ତ ସେଥିପାଇଁ ମୋତେ ସମସ୍ତେ କ୍ଷମା କରିଦେବେ, ରାଗିବେନି। ସେଥିପାଇଁ ମୁଁ ବି ସମସ୍ତଙ୍କୁ କହୁଛି, I am so sorry for that. ଯଦି ମୁଁ କିଛି ଭୁଲ କରିଦେଇଥାଏ ବା ହେଇଯାଇଛି, ମୁଁ ସବୁବେଳେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରେ, ଯଦି କିଛି ଭୁଲ ମୋ ଦ୍ୱାରା ହେଇଯାଇଛି ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଆଗାମୀ ଜୀବନ ପାଇଁ ଯେମିତି ଆମେ ରାସ୍ତାରେ ଭଲ, ସବୁବେଳେ ଭଲ କରିପାରିବା, ସମସ୍ତଙ୍କୁ ଭଲ ଚିନ୍ତା କରିବା, ସେଥିପାଇଁ ଆମକୁ ସେ ବ୍ଲେସ୍ କରନ୍ତୁ, ଶକ୍ତି ଦିଅନ୍ତୁ। ଆଉ ମୁଁ ବି ଏତିକି କହିବି ଯେ ଆପଣମାନେ ବର୍ଷର ଆରମ୍ଭ ସବୁ ଗୋଟେ ଖୁସିର, ଗୋଟେ ହସ, ଗୋଟେ ଭଲ ଚିନ୍ତାଧାରାରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ବି ଭଲ ହେବ, ସମସ୍ତଙ୍କ ପାଇଁ ବି ଏଇଟା ଭଲ ଗୋଟେ ଶୁଭମୟ ହେବ। ଯଦି କାହା ଉପରେ କିଛି ରାଗିଛନ୍ତି ବା କିଛି ମନରେ କିଛି ଅଭିମାନ ଅଛି, ସେ ଅଭିମାନକୁ ତୁଟେଇକି ଭଲ ଆପଣ ସବୁ ଚିନ୍ତାଧାରା ନେଇକି ଆଗାନ୍ତୁ। ଦେଖିବେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପଜିଟିଭ୍ ଗୋଟେ ଭାଇବ୍ ଆସିବ। କ'ଣ କହିବି, ଯଦି କାହା ମନରେ କିଛି ରାଗ ଅଛି ତ ରାଗ ଦେଖନ୍ତୁ, ମଣିଷ ଜୀବନ ଆଜି ଅଛି କାଲି ନାହିଁ। କିଏ ଜାଣିନାହାନ୍ତି ମଣିଷ ମାନେ ଏବେ ଅଛନ୍ତି, କିଛି ମୁହୂର୍ତ୍ତ ପରେ କ'ଣ କିଏ ରହିବ କିଏ ନ ରହିବନି, ବା କାହାର କିଛି ଘଟିବ, କିଏ କାହାକୁ ଦେଖିବ ନ ଦେଖିବ, ସେଇଟା ତ କେହି କହିପାରିବେନି। ତେଣୁକରି ମଣିଷ ଜୀବନ ତ କହନ୍ତିନି ପାଣି ଫୋଟକା କୁହନ୍ତି। ରାଗ ରୁଷା ଅଭିମାନ ଏସବୁ କ'ଣ ମିଳିବ? ରାଗ ରୁଷା ଯେଉଁଟା ଅଛି ସେଇଟା ମାନେ ସବୁବେଳେ ଚାହିଁବି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବା ପାଇଁ। ରାଗ ଧରିକି ବସିଲେ ଦେଖନ୍ତୁ କିଏ କାହାକୁ ନେଇକି ତ ଯିବେନି, କିଏ ରାଗ ଧରିକି ବସିଲେ କିଏ କାହାର କିଛି କରିପାରିବେନି। କିନ୍ତୁ ଆମେ ନିଜେ ନିଜେ ଅନ୍ୟ କାହିଁକି ସେଇଟା ମାନେ ପ୍ରୋବ୍ଲେମ୍, ନିଜେ ଆମେ ରାଗରେ ରହିବା, କାହାକୁ କ୍ଷତି କରିବା, ସେଇଟା କିଛି କିଛି ଭଲ ନୁହେଁ। ତେଣୁକରି ଯେଉଁମାନଙ୍କ ମନରେ ଯଦି କିଛି ରାଗ ରୁଷା ଅଛି, ସେ ରାଗ ରୁଷାକୁ ପୁରା ହଟେଇ ଦିଅନ୍ତୁ, ମନରେ ସବୁବେଳେ ଖୁସି ଆଣନ୍ତୁ। ଆଉ ଯଦି କାହା ପାଖରେ ଖୁସି ବା କିଛି ଗୋଟେ ଏନ୍ଜୟ କରିବା ପାଇଁ ନାହିଁ, ମାନେ କିଛି ଅପସନ୍ ପାଉନାହାନ୍ତି, ତ ସେମାନଙ୍କୁ ଭେରି ଭେରି welcome to ମୋ ପାଖକୁ ପଳେଇ ଆସନ୍ତୁ। ମୋ ପାଖରେ ଗପସପ କରନ୍ତୁ, ଚାଟିଂ କରନ୍ତୁ, ଢେର ସାରା ଆମେ ଗପିବା, ମସ୍ତି କରିବା, ମଜା କରିବା, ବାସ୍ ଦିନଟି ସେଲିବ୍ରେଟ୍ କରିବା, ଯେଉଁଟାକୁ ଆମର ଗୋଟେ ମନ ରହିବ। ଯେଉଁମାନେ ଭାବୁଛେ ଏକୁଟିଆ ଅଛ, କେହି ନାହାନ୍ତି, କ'ଣ କରିବି କ'ଣ ନାହିଁ, ତ ସେମାନେ ମୋ ପାଖକୁ ପଳେଇ ଆସନ୍ତୁ, ଗପସପ କରିବା, ମଜାମସ୍ତି କରିବା, ବାସ୍। ମୋ ପୁଅ ତ ମୋ ସାଙ୍ଗରେ ମଜାମସ୍ତି କରୁଛି, ମୋ ଦିନ ତ କୁଆଡ଼େ ଯାଉଛି ଜଣାପଡ଼ୁନି। ତ ସମସ୍ତେ ଆସନ୍ତୁ, ମୋ ଖୁସିରେ ସେଲିବ୍ରେଟ୍ ସାମିଲ ହେଇଯାଆନ୍ତୁ, ସମସ୍ତେ ମଜାମସ୍ତି କରିବା। ତ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବର୍ଷର ଆରମ୍ଭଟି ଆପଣଙ୍କର ଜୀବନର ଖୁସି ହିଁ ଖୁସି ଭରିଦେଉ। ଆଉ ଆପଣମାନେ ମନରେ କେବେ ବି କିଛି କାହା ପାଇଁ ବି ଖରାପ ଚିନ୍ତା ରଖନ୍ତୁନି କି କାହାକୁ ଛୋଟ ବୋଲି ଭାବନ୍ତୁନି, ଏଇଟା ମୋର ରିକ୍ୱେଷ୍ଟ। ଆଉ ମନରେ ଯଦି କିଛି କାହା ପାଇଁ ରାଗ ଅଛି, ତାହେଲେ କାଇଣ୍ଡଲି ସେ ରାଗକୁ ରଖନ୍ତୁନି, ରାଗକୁ ବାହାର କରିଦିଅନ୍ତୁ, କାରଣ ରାଗ ମଣିଷ ହିଁ ମଣିଷଙ୍କର ଶତ୍ରୁ ହେଇଯାଏ। ତେଣୁ ରାଗ ହଟେଇ ଦିଅନ୍ତୁ। ମନରେ ଯଦି କିଛି ଅଛି, ଅପସନ୍ ଅଛି ବା କିଛି ଗୋଟେ ଅଫସୋସ ଅଛି, ସେଇଟାକୁ ସାମ୍ନାକୁ ନେଇ ଆସନ୍ତୁ, କିଛି ନାହିଁ। ଯାହା ଭାବୁଛନ୍ତି ନାଇଁ, ରାଗ ମନ ଭିତରେ ରହିଲେ ନା ବହୁତ କିଛି ଉଙ୍କି ମାରେ, ବହୁତ କିଛି କୋଶ୍ଚିନ୍ ଉଠେ, ତ ସେଇଟା ସାମ୍ନାରେ ସାମ୍ନାରେ କଥା ହେଇକି ସେଇଟା ସର୍ଟ ଆଉଟ୍ କରିଦିଅନ୍ତୁ ନା। ଦେଖିବେ ମନ ବି ହାଲକା, ମୁଣ୍ଡ ବି ପୁରା ହାଲକା, କିଛି ନାହିଁ, ମନରେ କୌଣସି ଅଫସୋସ ବି ରହିବନି। ତ ଏତିକି କହି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ନିଜେ ମଧ୍ୟ ଖୁସିରେ ରୁହନ୍ତୁ। Again wish you very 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 happy new year. Thank you.